ସରକାରୀ ହିସାବକୁ ଭୁଲ ପ୍ରମାଣିତ କରିଦେଇଛି ଚକଡ଼ାର ଚଡ଼କ। ଚକଡ଼ା ପୋକ ଆଉ କେବଳ 9ଟି ଜିଲ୍ଲାରେ ସୀମିତ ନୁହେଁ, ଏହା ଜିଲ୍ଲାକୁ ଜିଲ୍ଲା ବ୍ୟାପିଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସରକାର ଦେଇଥିବା ତଥ୍ୟ କହୁଛି, ରାଜ୍ୟର 9ଟି ଜିଲ୍ଲାରେ ଲାଗିଛି ଚକଡ଼ା ପୋକ, ଯେଉଁଥିରେ ପ୍ରାୟ 2 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ହେଲେ ଏହି 9ଟି ଜିଲ୍ଲାର ତାଲିକାରେ ନଥିବା ମାଲକାନଗିରି, କେନ୍ଦୁଝର ଓ କଟକ ଜିଲ୍ଲାରୁ ବି ଆସୁଛି ଚକଡ଼ା ପୋକ ଯୋଗୁଁ ଫସଲ ନଷ୍ଟର ଖବର।
ଉପାନ୍ତରୁ ଉପକୂଳ, ପଶ୍ଚିମରୁ ସୀମାନ୍ତ, ଗୋଟିଏ ଚିତ୍ର, ସମାନ କାହାଣୀ। ଚକଡ଼ାର ଚଡ଼କ ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଚାଷୀଙ୍କ ଭାଗ୍ୟକୁ ଯେମିତି ଉପହାସ କରୁଛି ପ୍ରତିକାର ଓ ପ୍ରତିଷେଧକ ପାଇଁ ଦିଆଯାଇଥିବା କୀଟନାଶକ ଔଷଧ। 7ରୁ 8 ଥର ଔଷଧ ଦେବା ସତ୍ତ୍ୱେ ବି ଫଳ ଶୂନ। ପରିଣାମ ଆପଣଙ୍କ ସାମ୍ନାରେ।
ହେଲେ ଔଷଧ କିଛି ପୋକ ମାନୁନାହାନ୍ତି, ଆମେ କ'ଣ କରିବୁ? କୌଣସି ଉପାୟ ଆମର ଆଉ ନାହିଁ, ଶୂନ୍ୟ ହେଲାଣି। ଆମେ ଆଉ ବିଷ ଖାଇ ମରିବୁ, ଆଉ ତା ବ୍ୟତୀତ ଅନ୍ୟ କିଛି ନାହିଁ।
ଏମିତି ସବୁ ବିଭିନ୍ନ ପ୍ରକାର ଔଷଧ ଆଣି ମାରିଲୁ, ଯାଇକି ଔଷଧ ଦୋକାନରେ କହିଲୁ, ସେମାନେ ଯାହା କହିଲେ, ସେମାନେ ଯାହା ଦେଲେ, ଆମେ ସେମାନେ ସବୁ ପ୍ରୟୋଗ କଲୁ। ପ୍ରୟୋଗ କରିବା ପରେ ବି ପୋକ କୌଣସି ପ୍ରକାର ମାନୁନାହାନ୍ତି।
ଉପାନ୍ତ କୋରାପୁଟ ଜିଲ୍ଲାର 5ଟି ବ୍ଲକର ଶହ ଶହ ଏକର ଚାଷର ଫସଲ ଚାଲିଯାଇଛି ଚକଡ଼ା ପୋକଙ୍କ ପେଟକୁ। ଧାର ଉଧାର କରିଥିବା ଚାଷୀଙ୍କ ହାତରେ କେବଳ ଅଗାଡ଼ି, ଯାହା ଗାଈଗୋରୁ ଖାଇବା ପାଇଁ ବି ଆଉ ଉପଯୋଗୀ ହୋଇ ରହିନାହିଁ।
ବାରମ୍ବାର ମୁଁ ମେଡ଼ିସିନ ପ୍ରୟୋଗ କଲି, ମାସେ 2 ମାସ 7 ଥର ଅପ୍ ଟୁ ସ୍ପ୍ରେ କଲି, କୌଣସି ଲାଭପ୍ରଦ ହେଲା ନାହିଁ। ତାପରେ ପରବର୍ତ୍ତୀ ଷ୍ଟେଜ ଏଇଟା ସେ ପୁରା ସମ୍ପୂର୍ଣ୍ଣ ଖାଇଯାଇଛି।
ନୂଆପଡ଼ା ଜିଲ୍ଲା ଫସଲ ବି ଖାଇଯାଇଛି ଚକଡ଼ା ପୋକ। ନୂଆପଡ଼ା ବ୍ଲକରେ 1843 ହେକ୍ଟର, ସିନାପାଲି ବ୍ଲକରେ 826 ହେକ୍ଟର, କୋମନା ବ୍ଲକରେ 41 ହେକ୍ଟର, ଖରିଆର ବ୍ଲକରେ 120 ହେକ୍ଟର ଏବଂ ବୋଡେନ ବ୍ଲକରେ 28 ହେକ୍ଟର ଫସଲ ନଷ୍ଟ ହୋଇଛି।
ଏଟା ଆଜ୍ଞା ସବୁ ଏଟା ଭୁରା ମୁହଁ ଲାଗିଗଲା ଆଉ ପୁରା ଚକଡ଼ା ପକଡ଼ା ପୁରା ସାରିଗଲା, ଜମିନ ନାଇଁ ନା। ଆଉ ମୁଇଁ କାଣା କର୍ମି? ଏଟା ଛୁଆଟା କାଇଁ ପୋଷମି, କେନ୍ତା କର୍ମି? କର୍ଜା କେନ 1 ଲାଖ ଟଙ୍କା ସମବାୟ ସମିତିରୁ ଆଣିଛି, ଏଟା କେନ୍ତା ଛୁଟମି ଆଜ୍ଞା ମୁଇଁ?
ମାଲକାନଗିରି ଜିଲ୍ଲାରେ ବି ସମାନ ଚିତ୍ର ସାମ୍ନାକୁ ଆସୁଛି। ଏଠି କେବଳ ଚକଡ଼ା ପୋକ ନୁହେଁ, କେଣ୍ଡା ଓ ଲେଡ଼ା ପୋକ ଚାଷୀଙ୍କ ପାଇଁ ଦାଉ ସାଜିଛି। ଆଉ ଏଭଳି ସ୍ଥିତିରେ ମୂଳ ଖର୍ଚ୍ଚ ଫେରିବା ନେଇ ଆଶଙ୍କାରେ ଅଛନ୍ତି ଚାଷୀ।
ମୁଁ ସରକାରୀ ଔଷଧ ଯେଉଁ ଏଗ୍ରିକଲଚର ଅଫିସଠୁ ସେଇଠୁ ଔଷଧ ଆଣିଛି, ଫର୍ଟିଲାଇଜର ଦୋକାନଠୁ ଔଷଧ ଆଣିଛି। ମୁଁ 17,000 ଟଙ୍କାର ଔଷଧ ମାରିଛି 5 ଏକର ଜମିରେ, ହେଲେ ମଧ୍ୟ ମୋର ଜମିରେ 10% ଧାନ ଅଛି।
ବରଗଡ଼ରୁ ସାମ୍ନାକୁ ଆସିଥିବା ଏହି ଚକଡ଼ା ପୋକର ପ୍ରକୋପ ଉପାନ୍ତ ଦେଇ ଉପକୂଳରେ ପହଞ୍ଚିଛି। କଟକ ଜିଲ୍ଲା ନିଆଳି ବ୍ଲକରେ ଉଜୁଡ଼ି ଯାଇଛି ଏକର ଏକର ଫସଲ। ବିଶେଷ କରି କପାସି ପଞ୍ଚାୟତର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଚକଡ଼ା ପୋକ।
ଏଇ ଚାଷ କରିକିରି ଏମିତି ଧାନ ଭଲ ହେଇଥିଲା, ଆଉ ଏ ତ ସବୁ ପୋକ ଲାଗିକିରି ଆମେ ଯେତେ ଔଷଧ ପତ୍ର ଚେଷ୍ଟା କଲୁ, ଆଉ ମରିଯାଉଛି ସବୁ କେଣ୍ଡା, ଆଉ କିଛି ନାହିଁ, ସବୁ ଝାଉଁଳି ପଡୁଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବି ବ୍ୟାପିଛି ଚକଡ଼ା ପୋକ। ଘସିପୁରା, ଆନନ୍ଦପୁର ଏବଂ ହାଟଡିହିରେ ମୋଟ 20,500 ହେକ୍ଟର ଫସଲ ଏହି ପୋକ ଯୋଗୁଁ ପ୍ରଭାବିତ ହୋଇଛି।
ଯେଉଁ ମାଟିଆ ଗୁଣ୍ଡି ପୋକ ଯେଉଁ ଚକଡ଼ା ହେଇଛି ବୋଲି ଆପଣ କହୁଛନ୍ତି, ଏଇଟା ପ୍ରାୟ ହେଇନାହିଁ। ଯେଉଁ ଜାଗାରେ କାଁ ଭାଁ ହେଇଛି ସେଗୁଡ଼ିକ ନିୟନ୍ତ୍ରଣାଧୀନ। ଚାଷୀମାନେ ଆମର ସବୁ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଛନ୍ତି।
ଏସବୁ ଭିତରେ ଆମର ଅନୁରୋଧ ରହିବ, କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ଦେବେ ସରକାର। ତେଣୁ ଅପେକ୍ଷା କରନ୍ତୁ, ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରିବା ପାଇଁ ଛିଡ଼ା ହୁଅନ୍ତୁ ଚାଷୀ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ, ମାଲକାନଗିରିରୁ ଦେବବ୍ରତ ସାନା, ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, ଜୟପୁରରୁ ରମେଶ ସାହୁ, ନିଆଳିରୁ ପ୍ରତାପ ମଲ୍ଲିକ, ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।